ମୁଁ ଡିଟୋ ଆପଣମାନଙ୍କୁ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଡ଼ଭର୍ଟାଇଜମେଣ୍ଟ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ରିକ୍ରୁଟମେଣ୍ଟ ବାହାରି ଯାଇଛି। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ପଦବୀର ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀଟି ଖାଲି ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଟୋଟାଲ୍ 31ଟି ପଦବୀ ରହିଛି। ସେଥିମଧ୍ୟରୁ ୟୁଆର୍ ପିଲାଙ୍କ ପାଇଁ 15ଟି ରହିଛି, SEBC ପିଲାମାନଙ୍କ ପାଇଁ ଚାରିଟି ରହିଛି, SC ପିଲାଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ST ପିଲାମାନଙ୍କ ପାଇଁ ସାତଟି ପଦବୀ ଖାଲି ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲା ଆବେଦନ କରିପାରିବେ। ଏବଂ ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ଓଡ଼ିଶା ରହିଛି। ଆପଣ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିପାରିବେ। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 8/1/2020 ଏବଂ ଲାଷ୍ଟ ଡେଟ୍ ରହିଛି 7/2/2020। ଫିସ୍ ଡିପୋଜିଟ୍ ଲାଷ୍ଟ ଡେଟ୍ ରହିଛି 7/2/2020। ଆପଣ 7/2/2020 ତାରିଖ ଆପଣଙ୍କ ଫିସ୍ ଡିପୋଜିଟ୍ର ଲାଷ୍ଟ ଦିନ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ, SEBC ପିଲାଙ୍କ ପାଇଁ 200 ଟଙ୍କା ରହିଛି ଏବଂ SC, ST, PWD ପିଲାମାନଙ୍କ ପାଇଁ କୌଣସି ଫିଜ୍ ନାହିଁ, ନୋ ଫିଜ୍ ରହିଛି। ଆପ୍ଲାଏ ମୋଡ଼୍, ପେମେଣ୍ଟ ମୋଡ଼୍ ଦେଖିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ରହିଛି ww.ossc.gov.in। Age limit ଦେଖିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 21ରୁ 32 ବର୍ଷ ହେଇଥିବ, ଯାହାକି 1/1/2019 ସୁଦ୍ଧା। SC, ST, SEBC ଓମେନ୍ମାନଙ୍କ ପାଇଁ 21ରୁ 37 ବର୍ଷ ରହିଛି, ଯାହାକି 1/1/2019 ସୁଦ୍ଧା ହୋଇଯାଉଥିବ। ଏବଂ PWD ପିଲାମାନଙ୍କ ପାଇଁ ରହିଛି 21ରୁ 42 ବର୍ଷ, ଯାହାକି 1/1/2019 ସୁଦ୍ଧା 21ରୁ 42 ବର୍ଷ ହେଉଥିବ, ତାହେଲେ ଏହି ପଦବୀ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ ଏବଂ ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ଦରକାର। ସାଲେରୀ ଦେଖିବାକୁ ଗଲେ ଆପଣଙ୍କର ରହିଛି 8,880 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ମେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖିବାକୁ ଗଲେ ଆପଣଙ୍କୁ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ ଏବଂ ଏଥିରେ ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ। ଟାଇମ୍ ଦେଖିବାକୁ ଗଲେ 1 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ କରାଯିବ। ଏକ୍ଜାମ୍ ମୋଡ଼୍ ଦେଖିବାକୁ ଗଲେ CBT ହେବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ଏକ୍ଜାମ୍ ଟାଇପ୍ ଦେଖିବାକୁ ଗଲେ ଅବଜେକ୍ଟିଭ୍ ଟାଇପ୍ର ହେବ, ଯାହାକି MCQ ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସବଜେକ୍ଟ କେଉଁ ସବଜେକ୍ଟରୁ ଏକ୍ଜାମ୍ କରାଯିବ? ଜେନେରାଲ ଆୱାରନେସ୍ରୁ ଆପଣଙ୍କ ଏକ୍ଜାମ୍ ହେବ। ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯାହାକି ଆପଣ ଗୋଟିଏ ଯଦି କୋଶ୍ଚିନ୍ ଭୁଲ ଆନ୍ସର୍ ଦିଅନ୍ତି, ତାହେଲେ ଆପଣଙ୍କୁ 0.25 ମାର୍କ କଟାଯିବ। ମେନ୍ ରିଟେନ୍ ଏକ୍ଜାମ୍ ଦେଖିବାକୁ ଗଲେ ଏଥିରେ ତିନୋଟି ପେପରରେ ଏକ୍ଜାମ୍ କରାଯିବ। ପେପର ୱାନ୍ରେ ଦେଖିବାକୁ ଗଲେ ଆପଣଙ୍କୁ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ, ଯାହାକି ଓଡ଼ିଆ ଏବଂ ଇଂଲିଶରୁ କୋଶ୍ଚିନ୍ ଆସିବ। ଏଥିରେ ଫୁଲ୍ ମାର୍କ ରହିଛି, 100 ମାର୍କ ରହିଛି। ଟୋଟାଲ୍ 100 ମାର୍କର ଏକ୍ଜାମ୍ କରାଯିବ ଏବଂ ଟାଇମ୍ ଦେଖିବାକୁ ଗଲେ 2 ଘଣ୍ଟା ରହିଛି। ଏକ୍ଜାମ୍ ମୋଡ଼୍ ଦେଖିବାକୁ ଗଲେ ଅଫଲାଇନ୍ରେ ଏକ୍ଜାମ୍ କରାଯିବ। ଏକ୍ଜାମ୍ ଟାଇପ୍ ରହିଛି ଡେସ୍କ୍ରିପ୍ଟିଭ୍ ଟାଇପ୍। ସବଜେକ୍ଟ ରହିଛି ଓଡ଼ିଆ ଏବଂ ଇଂଲିଶରୁ, ଯାହାକି ଓଡ଼ିଆ ଏବଂ ଇଂଲିଶରୁ ଆପଣଙ୍କୁ ଏକ୍ଜାମ୍ ଆସିବ, ଏକ୍ଜାମ୍ କୋଶ୍ଚିନ୍ ଆସିବ। ପେପର ଦୁଇରେ ରହିଛି, ଯାହାକି ସବଜେକ୍ଟ ରହିଛି ଜେନେରାଲ ନଲେଜରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଏଥିରେ ଟୋଟାଲ୍ ମାର୍କ ରହିଛି 100 ମାର୍କର ଏକ୍ଜାମ୍ କରାଯିବ ଏବଂ ଟୋଟାଲ୍ କୋଶ୍ଚିନ୍ ଆସିବ 100ଟି, 100ଟି କୋଶ୍ଚିନ୍ ଆସିବ। ଟାଇମ୍ ରହିଛି 1 ଘଣ୍ଟା ଏବଂ ଏକ୍ଜାମ୍ ମୋଡ଼୍ ଦେଖିବାକୁ ଗଲେ OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ ମୋଡ଼୍ ରହିଛି। ଏକ୍ଜାମ୍ ଟାଇପ୍ ଦେଖିବାକୁ ଗଲେ ଅବଜେକ୍ଟିଭରେ କରାଯିବ, ଯାହାକି MCQ ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ଆପଣ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରନ୍ତି, ତାହେଲେ ଆପଣଙ୍କର 0.25 ମାର୍କ କଟାଯିବ। ପେପର 3ରେ ରହିଛି ଆପଣଙ୍କ ମ୍ୟାଥ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଏଥିରେ ଟୋଟାଲ୍ ମାର୍କ ରହିଛି 200 ଏବଂ ଟୋଟାଲ୍ କୋଶ୍ଚିନ୍ ରହିଛି 100 ଏବଂ ଟାଇମ୍ ଦେଖିବାକୁ ଗଲେ ଆପଣଙ୍କ 3 ଘଣ୍ଟାର ଏକ୍ଜାମ୍ କରାଯିବ। ଏକ୍ଜାମ୍ ମୋଡ଼୍ ଦେଖିବାକୁ ଗଲେ OMRରେ ଆପଣଙ୍କ ଏକ୍ଜାମ୍ ହେବ। ଏକ୍ଜାମ୍ ଟାଇପ୍ ଦେଖିବାକୁ ଗଲେ ଅବଜେକ୍ଟିଭ୍ ହେବ, ଯାହାକି MCQ ରହିଛି ଏବଂ ଏଥିରେ ମଧ୍ୟ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି, ଯାହାକି ଆପଣ ଗୋଟିଏ କୋଶ୍ଚିନ୍ ଯଦି ଭୁଲ କରନ୍ତି, ତାହେଲେ 0.25 ମାର୍କ କଟାଯିବ। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଫିସିଆଲ୍ PDF ଲିଙ୍କଟି ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନେବେ ଏବଂ ଭଲସେ ପଢ଼ିନେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁ ସମୟରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିଥାଏ। ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.